ହାତରେ ମୋବାଇଲ ହେଲେ ମିଳୁନି ନେଟୱର୍କ। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ସୀମାନ୍ତବର୍ତ୍ତୀ ଅଞ୍ଚଳ କୋଖାରୁଶୋଳ ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏହି ଗାଁ କୁଳିଅଣା ବ୍ଲକ ମୁଖ୍ୟାଳୟ ଚାନ୍ଦୁଆ ବ୍ଲକଠାରୁ ମାତ୍ର ୪ କିଲୋମିଟର ଦୂରରେ ଅବସ୍ଥିତ। ଏଠି ଲୋକଙ୍କ ପାଖରେ ମୋବାଇଲ ଅଛି, କିନ୍ତୁ ବ୍ୟବହାର କରିବା ପାଇଁ ନେଟୱାର୍କ ନାହିଁ। ଏ ସମସ୍ୟା ପ୍ରତି ପ୍ରଶାସନ ନଜର ଦେଉନଥିବା ଅଭିଯୋଗ ହୋଇଛି।
ଏ ଗାଁରେ 108 ଗାଡ଼ି କି ଶିକ୍ଷା ନେଇକିନା କି ପୋଲିସ ବିଭାଗକୁ ମନେକର ଏମର୍ଜେନ୍ସି ଆମେ ଫୋନ୍ କରିବା ପାଇଁ ଚାହୁଁଛୁ, ଗାଁ ମୁଡ଼ାକୁ ଯାଇକିନା ଆମେ ଫୋନ୍ କରୁ କିମ୍ବା ଗଛ କିମ୍ବା ସ୍କୁଲ ଛାତରେ ଛିଡ଼ା ହେଇକି ଆମେ ଫୋନ୍ କରୁ। ଏ ହେଲା ଆମର ସମସ୍ୟା। ଏଟା ହେଲା ଆମର ମୌଳିକ ସମସ୍ୟା। ଯେଉଁ ହଜାର ହଜାର କୋଟି ଟଙ୍କା ଆସିକିନା ଆମ କୋଖାରୁଶୋଳ ଗାଁରେ ଯେଉଁ ଟାୱାର ବସିବା କଥା ନିତାନ୍ତ ଆବଶ୍ୟକ। ଏ ଟାୱାର ହେବା ଆମକୁ ଜରୁରୀ।
ଆମର ନେଟୱାର୍କ ନାହିଁ। ନେଟୱାର୍କ ମାଧ୍ୟମରେ ପିଲାଙ୍କର ସ୍କୁଲ ଛୁଟି ହେଉଛି। ସ୍କୁଲ ଛୁଟି ହେଲା ବେଳକୁ ପିଲା ପାଠ ପଢ଼ି ପାରୁନାହାନ୍ତି ଅନଲାଇନ୍ରେ। ତାପରେ ଆଉ ଗୋଟେ କଥା ହେଉଛି, ସ୍ୱାସ୍ଥ୍ୟ ସମସ୍ୟାର ମାନେ କିଛି ଯୋଗାଯୋଗ କିଛି ହେଇପାରୁନି। ଯେତେବେଳେ ଆମେ ଚାହୁଁଛୁ ସେତେବେଳେ ହେଇପାରୁନି। ଆମକୁ ଗାଁ ମୁଣ୍ଡାକୁ ଯିବାକୁ ପଡ଼ୁଛି କି ଗଛ ଉପରକୁ ଚଢ଼ିବାକୁ ପଡ଼ୁଛି। ତାରି ମାଧ୍ୟମ ନେଇକି ଆମେ ଚଳି ଆସିଛୁ।
ଭଲ କରି ଦେଖନ୍ତୁ, ନେଟୱାର୍କ ପାଇଁ କିଏ ଛାତ ଉପରେ ଚଢ଼ୁଛି ତ କିଏ ଗଛ ଉପରେ ଚଢ଼ୁଛି। କୋଖାରୁଶୋଳ ବାସିନ୍ଦାଙ୍କ ପାଇଁ ନେଟୱାର୍କ ଖୋଜା ଏକ ନୀତିଦିନିଆ କାମ। ଜରୁରୀକାଳୀନ ସମୟରେ ହେଉ କି ପାଠପଢ଼ା ହେଉ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ଏଥିପାଇଁ ଜନସେବା କେନ୍ଦ୍ର କିମ୍ବା ଅନଲାଇନ୍ ସେବାର ସୁବିଧା ବି ମିଳିପାରୁନି। ଅନଲାଇନ୍ ଓ ଡିଜିଟାଲ ସେବା ପାଇଁ ଅନ୍ୟତ୍ର ଗାଁ କିମ୍ବା 3 କିଲୋମିଟର ଦୂର ଚାନ୍ଦୁଆ ବଜାରକୁ ଯାଉଛନ୍ତି ଏଠାକାର ଲୋକେ। ଦୀର୍ଘ ବର୍ଷ ହେଲା ଗାଁରେ ମୋବାଇଲ ଟାୱାର ସ୍ଥାପନ କରିବାକୁ ଦାବି ହେଉଛି।
ଏଇ ଗାଁରେ ନେଟୱାର୍କ ତ ବହୁତ ଅସୁବିଧା, କିଛି ମିଳୁନାହିଁ। କିଏ ଗାଁ ମଥାକୁ ଯାଉଛି, କିଏ ଗଛ ଉପରକୁ ଚଢ଼ୁଛି, କିଏ ତ ଛାତ ଉପରକୁ ଚଢ଼ୁଛି। ହେଲେ ବି ମାନେ ସନ୍ତୁଷ୍ଟ ନାହିଁ, ମାନେ ନେଟୱାର୍କ ସର୍ଚ୍ଚିଂ କରୁଛି, ହେଲେ ବି ସେଇ ଦେଇକି ନେଟୱାର୍କ ଚାଲୁଛି। କିନ୍ତୁ ଗ୍ରାଜୁଏଟ୍ ଲେଭେଲ୍ ବହୁତ ଅନଲାଇନ୍ରେ କ୍ଲାସ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ନେଟୱାର୍କ ସୁବିଧା ନାହିଁ, କିନ୍ତୁ ଅସୁବିଧା ବହୁତ।
ନେଟୱାର୍କର ବହୁତ ସମସ୍ୟା ଆଜ୍ଞା। ଦେଖନ୍ତୁ, ଗାଁର କୌଣସି ଜଣେ ସିରିୟସ୍ ପେସେଣ୍ଟ ଯଦି ବାହାରିଲା, ଆମେ ହଠାତ୍ ଘରୁ ଫୋନ୍ କରିପାରୁନୁ। 2 କିଲୋମିଟର ଯାଇକରି ଫୋନ୍ କରୁଛୁ କିମ୍ବା ଗଛରେ ଛାତରେ ଚଢ଼ିକି 108କୁ ଫୋନ୍ କରାହେଉଛି। ସେଟା ବି ପୁଣି ବିପଦପୂର୍ଣ୍ଣ ଭାବରେ ଆମେ ଫୋନ୍ଟା କରୁଛୁ। ତେଣୁ ସରକାରକୁ ନିବେଦନ ଯେ ଟାୱାରଟା ଖଣ୍ଡେ କଲେ ଆମ ଜନସାଧାରଣର ସୁବିଧା ହେଇଥାନ୍ତା।
ଆଦିବାସୀ ଦୁର୍ଗମ କୋଖାରୁଶୋଳ ଗାଁ ଇଲାକାରେ ମୋବାଇଲ ନେଟୱର୍କ ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ରହିଛି। ତେଣୁ ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ଦାବି ହେଉଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସତ୍ୟଜିତ କାଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।